ଭିଡ଼ିଓ କଲ୍ କରୁଛନ୍ତି ନବୀନ, ପ୍ରଶଂସା ହେଉଛି ପାଣ୍ଡିଆନଙ୍କର। କଲ୍ରେ କରୁଛନ୍ତି ପ୍ରଶ୍ନ, ମନ୍ଦିର କେମିତି ଦେଖାଯାଉଛି, 5T ଦ୍ୱାରା କରାଯାଇଥିବା କାମରେ ଆପଣମାନେ ଖୁସି ତ? ଆଉ କଲ୍ରେ ଥିବା କିଛି ଲୋକ ପାଣ୍ଡିଆନକୁ କରୁଛନ୍ତି ଭୁରି ଭୁରି ପ୍ରଶଂସା। ନିର୍ବାଚନ ପୂର୍ବରୁ ନବୀନ ନିବାସରେ ଚାଲିଛି କଲ୍ ରିହର୍ସାଲ। ଆଗରୁ ଅଡିଓ କଲ୍ କରୁଥିଲେ, ଏବେ ଭିଡିଓ କଲ୍ କରୁଛନ୍ତି। ସେହି କଲ୍ ମାଧ୍ୟମରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଲୋକଙ୍କୁ ବିଭିନ୍ନ ପ୍ରଶ୍ନ କରୁଛନ୍ତି, ଆଉ ଲୋକେ ବି ନିର୍ଭୁଲ ଭାବେ ଉତ୍ତର ଦେଉଛନ୍ତି। ଏଥର ଭିଡିଓ କଲ୍ରେ ନବୀନଙ୍କ ପ୍ରଶ୍ନ ରହିଥିଲା, ମନ୍ଦିର କେମିତି ଦେଖାଯାଉଛି, ସ୍କୁଲ ତିଆରି ହେଇଗଲା ତ?
ଆପଣଙ୍କ ସ୍କୁଲର କାମ ଚାଲିଛି?
ଆଜ୍ଞା ସାର୍, କାମ ଭଲ ଅଛି। ଆଜ୍ଞା, କାମ ଆଜ୍ଞା ଭଲ ଅଛି ନେ, କାମ ଚାଲିଛି ଆଜ୍ଞା। ଅଞ୍ଚଳରେ ଲୋକମାନେ ବି ବହୁତ ଖୁସି ଅଛନ୍ତି ଆଜ୍ଞା ଆପଣଙ୍କ ଉପରେ।
ପିଲାମାନେ ଖୁସି?
ପିଲାମାନେ ବହୁତ ଖୁସି ଅଛନ୍ତି। ପିଲାମାନେ ସବୁଦିନ ଆଜ୍ଞା ସ୍କୁଲ ଆସୁଛନ୍ତି।
ଭଲ ଆଜ୍ଞା, ଭଲ। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ଭିଡିଓ କଲ୍ ପରେ ବିଭିନ୍ନ ମହଲରେ ପ୍ରଶ୍ନ ଚର୍ଚ୍ଚା ଆରମ୍ଭ ହେଲାଣି। କିଏ କିଏ ତ କହୁଛନ୍ତି ଏହା ଏକ ପ୍ରାୟୋଜିତ ଯୋଜନା, ତ କିଏ କହୁଛନ୍ତି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବାକୁ ଯେତେ ଚେଷ୍ଟା କଲେ ଆଉ ସମ୍ଭବ ନୁହେଁ। କାରଣ ଯେତେବେଳେ ସାଧାରଣ ଜନତା ନିଜର ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାହୁଁଛନ୍ତି, ସେତେବେଳେ ତାକୁ ନାନା ନିର୍ଯାତନାର ଶିକାର ହେବାକୁ ପଡୁଛି। ଯଦି ଦେଖିବା, ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ରାଉରକେଲାର ଯୁବକ ମୁକ୍ତିକାନ୍ତ ବିଶ୍ୱାଳ। ମୁକ୍ତିକାନ୍ତ ରାଉରକେଲାର ସମସ୍ୟା ବିଷୟରେ ଅବଗତ କରିବା ପାଇଁ ବହୁବାର ପ୍ରୟାସ କରିବା ପରେ ମଧ୍ୟ ଶେଷରେ ତାଙ୍କୁ ହାର ମାନିବାକୁ ପଡ଼ିଥିଲା। ହେଲେ ନବୀନଙ୍କ ସହ ଭେଟ ହୋଇପାରିନଥିଲା। ଅନ୍ୟ ପ୍ରସଙ୍ଗ ଆଡ଼କୁ ଆମେ ଯାଉନାହୁଁ। ଏଇ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିଥିଲେ, ଆଉ ସେହି ସମୟରେ ପୀଡ଼ିତ ପରିବାରର ଜଣେ ସଦସ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟି ନ୍ୟାୟ ଭିକ୍ଷା କରିବାକୁ ଯାଇଥିବା ବେଳେ ତାଙ୍କୁ ଜବରଦସ୍ତ ଅଟକ ରଖିଥିଲା ପ୍ରଶାସନ। ସେମିତି ନୂଆ କାର୍ଯ୍ୟକ୍ରମରେ ଆସି ଦୁର୍ଘଟଣାରେ ଜଣେ ଛାତ୍ର ପ୍ରାଣ ହରାଇଲା। ପୁଅକୁ ହରାଇଥିବା ତାର ସେ ଅଭାଗିନୀ ମା ଅଭିଯୋଗ ନେଇ ଆସିଥିଲେ ବିଜେଡି ନେତା ପାଣ୍ଡିଆନକୁ ଜଣାଇବା ପାଇଁ। କାନ୍ଦି କାନ୍ଦି ଭୂମିରେ ଲୋଟି ପଡୁଥିବା ସେ ମାର ଅଭିଯୋଗ ଶୁଣିବା ତ ଦୂରର କଥା, ତାଙ୍କୁ ଗେଟ୍ ଭିତରକୁ ବି ଯିବାକୁ ଦିଆଯାଇନଥିଲା। ଏହାର ତାତ୍ପର୍ଯ୍ୟ କଣ? କଣ ସତରେ ବିରୋଧୀଙ୍କ କହିବା ଭଳି ଏଠାରେ ଏକଛତ୍ରବାଦୀ ଶାସନ ଚାଲିଛି କି? ଗଣତନ୍ତ୍ରକୁ ପାଦରେ ଦଳି ଚକଟି ଦେଉଛନ୍ତି ଏ ସରକାର? ତେବେ ଦେଖାଯାଉ ବର୍ତ୍ତମାନ ନବୀନଙ୍କ ଏ ଭିଡିଓ କଲ୍ କେବଳ 5T ବିକାଶ କଥା ଶୁଣି ଅଟକି ଯାଉଛି ନା ସେ ପୀଡ଼ିତ ମା ମାନଙ୍କ ପାଖରେ ବି ପହଞ୍ଚୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।